ଯେତେବେଳେ ବାଲିଯାତ୍ରା ବୁଲିବା ପାଇଁ ସମସ୍ତେ ଆସିଥାନ୍ତି, ସେତେବେଳେ ଖାଲି ଖାଇବା ପିଇବା ଓ ଦୋଳି ଖେଳିବା ଭିତରେ ସୀମିତ ହୋଇନଥାନ୍ତି ସମସ୍ତେ। କିଛି ମଜାଦାର ଏବଂ ନିଆରା ଅନୁଭବ ନେବାକୁ ଚେଷ୍ଟା କରିଥାନ୍ତି କିଛିମାନେ।
ନର୍ମାଲ ୱେରେ ଯାଉଥିଲା ଯେତେବେଳେ, କିନ୍ତୁ ଉପରକୁ ଟିକେ ବେଶୀ ଉଠିଲା, ସେଇ ଟାଇମରେ ସେ ଟିକେ ଜୋରରେ ହଲେଇଲେ, ସେଇତିକି ବେଳକୁ ଜଣା ପଡ଼ିଲା କି ହଁ, ସେଇଟା ଟିକେ ବେଶୀ ଟିକେ ଡରାବନା ଟିକେ ଲାଗିଲା।
ଏଭଳି କିଛି ନିଆରା ଅନୁଭବ କରିବା ପାଇଁ 3D VR ଗେମ୍ ଷ୍ଟଲରେ ଭିଡ଼ ଦେଖିବାକୁ ମିଳିଥିଲା। ଆଖିରେ 3D VR design ଲଗାଇବା ସହ ଏକ ନୂଆ ଦୁନିଆରେ ହଜି ଯାଇଥାନ୍ତି ସମସ୍ତେ।
ଭାଇ, ୟାର ଟିକେଟ କ'ଣ କେମିତି କ'ଣ ରହିଛି?
ତେବେ କ'ଣ ରହିଛି ଏହି 3D VR game, ସେ ନେଇ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି Jagannath Prasad ମହାନ୍ତି।
ଦେଖିପାରୁଥିବେ ଯୋଉ 3D VR ଯୋଉ ରହିଛି ଆଖିରେ ପିନ୍ଧି ସାରିଲା। ବାଲିଯାତ୍ରାରେ ଅନେକ ପ୍ରକାର ମଜାଳିଆ ଷ୍ଟଲ୍ ମଧ୍ୟ ଦେଖିବାକୁ ମିଳିଥାଏ। ଯେମିତି ଆମେ ଦେଖେଇଥିଲୁ ଗୋଟେ ବିସ୍କେଟ୍ ଷ୍ଟଲ୍, ଯେମିତି ଦେଖେଇଥିଲୁ ଜଳପରି ଷ୍ଟଲ୍, ଯେମିତି ଆମେ ଦେଖେଇଲୁ ଗୋଟେ ରୋବୋଟିକ୍ ଆନିମଲ୍ ୱାର୍ଲଡ, ସେଇଭଳି ରହିଛି VR। ଆପଣ ଦେଖିପାରୁଥିବେ VR game, 3D VR game ଯେଉଁଟା ରହିଛି, ସେ ଷ୍ଟଲ୍ ଗୋଟେ ଏତେ ୟୁନିକ୍ ରହିଛି। କାରଣ ଏଇ 3D VR ଗେମ୍ରେ ଆପଣଙ୍କ କ'ଣ ନା ଆପଣଙ୍କୁ ଗୋଟେ ଦିଆଯିବ, ଆଖିରେ ଆପଣ ଲଗେଇକି ଆପଣ ଦେଖିବେ, ତା ଦେହରେ ଆପଣ ଫିଲ୍ କରିବା ପାଇଁ ଗୋଟେ ଆପଣଙ୍କ ଯେଉଁ ରହିଛି ଏଇଟା ହଲେଇବେ। କାରଣ ଏଇଟା ହଲେଇବା ଫଳରେ ହିଁ ଆପଣ ଗୋଟେ ଫିଲ୍ କରିବେ ଯେ ଗୋଟେ ଆପଣ ଦେଖୁଥିଲେ କ'ଣ ଥିଲା ସେଇଟା, ଏକ୍ସପିରିଏନ୍ସଟା କ'ଣ ଥିଲା?
ଆଜ୍ଞା, ଏକ୍ସପିରିଏନ୍ସ ଭଲ ଥିଲା। ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିଲି ବାଲିଯାତ୍ରାରେ।
ଆପଣ ଏଇଟାକୁ ସେ ହଲଉଥିଲେ ଯୋଉଟା,
ଆଜ୍ଞା, ସେଇଟା ବେସିକାଲି ମାନେ ଆପଣଙ୍କର ଯୋଉ ମେସିନଟା ଆପଣ ଆଖିରେ ପୁରା ଲାଗିବ, ତା ଭିତରେ ମାନେ ଆମର ଯେମିତି ରୋଲର କୋଷ୍ଟର ଆପଣ ଦେଖିଥିବେ ଆମ୍ୟୁଜମେଣ୍ଟ ପାର୍କରେ, ସେଇ ବାଗିଆ।
କ'ଣଟା ଜିନିଷ ତା ଭିତରେ ଥିଲା?
ଆଉ ସେଇଟା ପୁରା ଆପଣ ହେଡ଼ସେଟ୍ଟା ପୁରା ଆପଣ ଆଖିରେ ପୁରା ଲାଗିଯିବ, ସେଇଟା ପୁରା ଆପଣଙ୍କୁ ଦେଖାହବ, ମାନେ ଆପଣ ରୋଲର କୋଷ୍ଟରରେ ଯାଉଛନ୍ତି, ଏମିତି ଗୋଟେ ମଝିରେ ଗୋଟେ ହାତ ଏମିତି ଗୋଟେ ଆସୁଥିବ।
ଆପଣ ଗୋଟେ ଏକ୍ସପିରିଏନ୍ସ ସେମାନେ ଦଉଥିଲେ ଯେ ଏଇଟା ମ୍ୟାନୁଆଲି ସେମାନେ ଯୋଉଟା ଝୁଲଣା ଭଳିଆ ଯୋଉଟା ହେଇଛି, ଆପଣଙ୍କୁ ଲାଗୁଥିଲା ଯେ ଆପଣ ସତେ ଯେମିତି ରୋଲର।
ଆଜ୍ଞା ଆଜ୍ଞା, ଆକ୍ଚୁଆଲି ସେଇଭଳିଆ ଲାଗୁଥିଲା। ରୋଲର କୋଷ୍ଟର ଯେତେ ତଳକୁ ଯେମିତି ଯାଉଥିଲା, ସେଇଭଳିଆ ସେମାନେ ସେଇ ମୁଭମେଣ୍ଟଟା ସେମାନେ କରୁଥିଲେ। ମାନୁଆଲି ଥିଲା, କିନ୍ତୁ ସେଇଭଳିଆ ସେଇଟା ପୁରା ଲାଗୁଥିଲା। ଗୋଟେ ଗୋଟେ ପଏଣ୍ଟରେ ମୋତେ ଏତେ ଡର ବି ଟିକେ ଲାଗିଲା, ବଟ୍ ହଁ, ତ ଭଲ ଥିଲା।
କେତେ ସମୟରେ ସେଇଟା ଥିଲା?
ଗୋଟେ 2 ମିନିଟ୍ର ଥିଲା, କିନ୍ତୁ ସେ ଗୋଟେ 2 ମିନିଟ୍ର ଏକ୍ସପିରିଏନ୍ସ ଭଲ ଥିଲା, ୱର୍ଥ ଇଟ୍ ଥିଲା 100 ରୁପିଜ୍ ଯୋଉଟା ଦେଇଛି।
3D VR set ସେଇଟାକୁ କୁହାଯାଉଛି, କାରଣ ସେଇଟା ହିଁ ପିନ୍ଧିଲେ ଆପଣଙ୍କୁ ଲାଗିବ ଯେ ଆପଣ ଗୋଟେ ରୋଲର କୋଷ୍ଟରରେ ଯାଉଛନ୍ତି କିମ୍ବା କୌଣସି ସେମିତି ଜାଗାରେ ଯାଉଛନ୍ତି।
ଆଜ୍ଞା ଆଜ୍ଞା, ଠିକ କହିଲେ।
ଆପଣ ଯେତେବେଳେ ପ୍ରଥମେ ଗଲେ ସେଟା କେମିତି କ'ଣ ହେଇଥିଲା?
ପ୍ରଥମେ ପୁରା ଧୀରେ ଧୀରେ ଥିଲା, ହେଲା ମାନେ ନର୍ମାଲ ୱେରେ ଯାଉଥିଲା ଯେତେବେଳକୁ, କିନ୍ତୁ ଉପରକୁ ଟିକେ ବେଶୀ ଉଠିଲା, ସେଇ ଟାଇମରେ ସେ ଟିକେ ଜୋରରେ ହଲେଇଲେ, ସେଇତିକି ବେଳକୁ ଟିକେ ଜଣା ପଡ଼ିଲା କି ହଁ, ସେଟା ଟିକେ ବେଶୀ ଟିକେ ଡରାବନା ଟିକେ ଲାଗିଲା।
ମେସିନଟା ଆଖି ଲଗାଯାଉଛି ସେଟା 3D VR।
ହଁ, 3D VR ମେସିନ୍ଟା ସେଇଟା ଲଗେଇଲେ ଆପଣ ଗୋଟେ ଭର୍ଚୁଆଲିଟି ଭିତରକୁ ପଳେଇବେ। ଗୋଟେ ଧର ଆପଣ ସପୋଜ ଗୋଟେ ଟ୍ରେନ୍,
ଆପଣ ଏଇ ଯୋଉଟା ମ୍ୟାନୁଆଲି ଯୋଉଟା ହଲଉଛନ୍ତି, ଯୋଉଟା ଟାଣୁଛନ୍ତି,
ଏଇଟା ଗୋଟେ ଟ୍ରେନ୍ ବି ଆସି ବସିଛନ୍ତି, ତାଙ୍କୁ ଲାଗୁଛି ଯେ ଯେମିତି ଟ୍ରେନ୍ଟା ଯାଉଛି, ଧର ଉପରକୁ ପାହାଡ଼ ଉପରକୁ ଚଢ଼ୁଥିବ, ଲାଗିବ ଫିଲ୍ ହେବ ଯେମିତି ହଁ ସତରେ ପାହାଡ଼ ଉପରକୁ ଯାଉଛି। ସେଇ ହିସାବରେ ସବୁ ସିଷ୍ଟମ୍ ହେଇକି ହେଇଛି ମାନୁଆଲି। ଆଉ।
ଯେ କି ଛୁଆମାନେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏନ୍ଜୟ କରିବାକୁ ମିଳୁଛି, ତ ବହୁତ ଖୁସି ଲାଗୁଛି ଦେଖିକି।
ଆପଣ ଏଇଟା ଆଗରୁ ଟ୍ରାଏ କରିଥିଲେ ନା ଆଜି ଟ୍ରାଏ କଲେ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ।
First time. ଆଚ୍ଛା, ଆଜି ଆପଣ ଆସିଥିଲେ, କେମିତି ଦେଖିଲେ ଏଇ ଜିନିଷଟା, ଗୋଟେ ନୂଆ ଜିନିଷ ଗୋଟେ?
ବହୁତ ବଢ଼ିଆ ଲାଗିଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି।
ଏଇଟା ଗୋଟେ ରିଅଲ୍ ଫିଲ୍ ଦେବା ପାଇଁ ଯେଉଁ ଏଇଟା ହଲେଇବା ବ୍ୟବସ୍ଥା କରାଯାଇଛି, କାରଣ ଏହା ଫଳରେ ହିଁ ଯେତେବେଳେ ଗୋଟେ ରୋଲର କୋଷ୍ଟର ହେଉ କିମ୍ବା ଯେକୌଣସି ଜିନିଷ ଗାଡ଼ିରେ ବସି ଗଲାବେଳେ ଯେତେବେଳେ 3D ଭିଆର୍ରେ ସେମାନେ ଦେଖୁଛନ୍ତି, ଯେତେବେଳେ ଏ ମୁଭମେଣ୍ଟଟା ତାଙ୍କୁ କରାଯାଉଛି, ତେବେ ତାଙ୍କୁ ବି ଫିଲ୍ ହେଉଛି ଯେ ସେ ନିହାତି ଭାବେ ଗୋଟେ ରିଅଲ୍ ଭିତରେ ରହିଛନ୍ତି। ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, ଏଇଭଳି କିଛି ମଜାଦାର ଜିନିଷର ଆପଣ ଉପଭୋଗ କରିପାରିବେ ଆଉ ବାଲିଯାତ୍ରାକୁ ବି ବେଶ ଏନ୍ଜୟ କରିପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।